କିଏ ବେ?
ଝାଟିଆ नाम तो थुना ही होगा।
ଆବେ ଝାଟିଆ, ତୁ? ତୁ କାହିଁକି ଆମ ଇଏ ଭାଙ୍ଗିଲୁ ବେ?
ମୋ ଏରିଆରେ ଖେଳ ହବ ଆଉ ମୁଁ ଖେଳିବିନି?
ଶଳା କଣ ଏତେ ଭିଲିଆନ ଗଲାନି। ଥୁନ୍, ତୁ ଆମ ସହିତ ଖେଳି ପାରିବୁନି, ତୁ ଯା ସିଆଡ଼େ ଖେଳିବୁ।
କଣ ପାଇଁ ମତେ ଖେଳେଇବନି ବେ?
ମୋ ମନ ବୁଝିଲୁ। ଆବେ ଥଲା ଜାତିଆ, ତୁ ବା ସ୍କୁଲ ଚାଲିକି ଗ୍ୟାରେଜରେ କାମ କରିବାକୁ ପଳେଇଥିଲୁ, ପୁଣି କାହିଁକି ଆଇଲୁ ବେ?
ଗ୍ୟାରେଜରେ 3 ଦିନ କାମ କରତି। ପ୍ରଥମ ଦିନ ଟାୟାର ଖୋଲା ଶିଖିଲି, ଦ୍ୱିତୀୟ ଦିନ କାଠ ବୋତଲ ଥପା ଶିଖିଲି, ଆଉ ତୃତୀୟ ଦିନ ନା ବେ।
ସବୁ ଭାଙ୍ଗିକି ଗୁଣ୍ଡ କରିଦେଲୁ। ଆଉ?
ଇଞ୍ଜିନ ଫିଟିଂ ଶିଖିଗଲି।
ଆଉ ତୁ ତ ବୈଜ୍ଞାନିକତା ଆଉ ନ୍ୟୁଟନ ତୁ। ଶଳା ଏଡ଼େ ଦହରା, 3 ଦିନରେ ଇଞ୍ଜିନ ଫିଟିଂ, ତୁ ହେଲିକପ୍ଟର ତିଆରି କରିଥିବୁ ନା?
ଲ ଭାଇ, ଓଏ ଥୁନ୍।
କଣ ବେ?
ମୋ ମୁନି କଣ କରୁତି?
ଏ ମନି କଥା କାଇଁ ପଚାରୁତୁ?
ମୁଁ ତାକୁ ଭଲ ପାଉତି।
ଭଲ ପାଉତୁ, ତ ଭଲ ପାଇବା ଉପରେ ଟେକା ନଦେବି ଜାଣିତୁ।
ମୁଁ କତେ ନା ଟେକା ନଦେବୁ।
ତୁ
ମୁଁ ଜାଣିଛି ମୋ ମନି କଣ କରୁଛି। ମନି ପାଇଁ ମୁଁ ଆଜି ଦାଗଲ ଚାଲିବି। ମନି ମୋ ପାଇଁ, ମୁଁ ତା ପାଇଁ। ମନି मैं आ रहा हूँ, ମନି मैं आ रहा हूँ।
ଶଳା ଗୋଟିଏ ଥର କରୁଛି, 250 ଗ୍ରାମ ଛାପ ବାହାର କରୁଛି।
ଛି।
ଦେଖିଲୁ ନା, ବୋଦା ଗୋଟେ ଗୋଟେ ଏମିତି ହୁଅନ୍ତି ଛକ ଉପରେ, ସେଇଭଳିଆ ହଉ ଶଳା। ଚାଲ ଚାଲ, ଏ ତମେ ଚାଲ ଚାଲ, ଆମେ ନେଇଯିବୁ, ଆମେ ନେଇଯିବୁ।
ଆଚ୍ଛା ଜଗା, ଭାଉଜ ଖଣ୍ଡେ କିନ୍ତୁ ପାଇତୁ ଗୋଟିଏରେ ଗୋଟିଏ ଆଉ। ଆଚ୍ଛା, ତୁ ଭାଉଜ ପାଇଲୁ କେମିତି?
ତାକୁ ପାଇବା ପାଇଁ ମୁଁ କେତେ କଷ୍ଟ କରିଛି ଜାଣିଛୁ?
କଣ କରୁଛୁ?
2 ବର୍ଷ ହେଇଥିଲା, ମୁଁ 2 ବର୍ଷ ପାଖରୁ ଜାଗର କଲିନି ତା ପାଇଁ।
ଆଉ ତୁ ମା ପେଟରୁ କରିଥିବୁ ଆଉ।
ଏ ଗୁତେ ଦେ ମତେ, ଗୁତେ ଦଉନୁ, ଗୁତେ ଦଉନୁ, ସବୁ ଖାଉଛୁ କାହିଁକି ତୁ? ଗୁତେ ଭାଇ ଦଉ। ତୁ କାହିଁ ସବୁ ଖାଇଦେଲୁ? ତିନିଟା ନେଇ ଗୁତେ ଦେ, ଗୁତେ ଦେ ଭାଇ, ଗୁତେ।
ହେଲେ ମଦନ, ଆରେ ଏଥିପାଇଁ କେତେ କଷ୍ଟ କରିବାକୁ ପଡୁଛି ମତେ ଜାଣିଛୁ?
କଣ କରୁଛୁ ତାପରେ?
ଆରେ ସେଦିନ ଥିଲା ଜାଗର ରାତି, କୁମାର ସାହି ଗଲି, ଗୋଟେ ବଡ ଦୀପ ନେଇ ଆଇଲି। ତାପରେ କଣ କଲି ଜାଣିଛୁ?
କଣ କଲୁ?
ଇସିରା ଦୋକାନକୁ ଗଲି, ଗୋଟେ 5 କିଲିଆ ଘିଅ ଡବା ଆଣିଲି, ଗୋଟେ ବଡ ବଳିତାଟେ ଆଣିଲି, ଆଣିକି ମନ୍ଦିର ଆଗରେ ବସି ଲଗେଇ ତ ଦେଇଛି ଆଉ।
ତାପରେ?
ଅନେଇଲା ବେଳକୁ ଶଳା ସେ ନାୟକ ସାହି ଭିତରୁ ଶଳା ଗୋଟେ ଲାଇଟଟେ ପଇଲା।
କି ଲାଇଟ୍?
ଗୋଟେ ଲାଇଟଟେ ପଇଲା।
ହଁ।
ଶିବ ଆସୁଛନ୍ତି ଆଉ।
ଏ କୋଉ ଶିବ, ଡୋବେ ସାହି ନା କୁମାର ସାହି? ଆଉ?
ବୁଡୁ ବଢିଆ ଶିବ ନା, ସ୍ୱୟଂ ଠାକୁର ଶିବ।
ଓହୋ, ତୋ ଯଦି ଭଗବାନ ଶିବ ଆସୁଥିବେ ଆଉ।
ଆଉ ତୋତେ କଣ ମଜା ଲାଗିଛି?
ଆଉ କଣ ତାହେଲେ କହୁଛୁ?
ଆବେ ସତରେ ମୋ ପାଖକୁ ଭଗବାନ ଆସିଲେ, ଆସିକି ମତେ କହିଲେ, କହିଲେ ତୋ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି, ତୁ ମତେ କି ବର ମାଗୁଛୁ ମାଗେ।
କଣ ମାଗିଲୁ?
ତୋ ଭାଉଜକୁ ମାଗିଲି ବା। ତା ପରଦିନ ସକାଳେ ବାସି ଆସିକି ଆମ ଘରେ।
ପେତିନି।
ଭାଇ ଶୁଣ, ତତେ ମନିକି ପାଇବାକୁ ହେଲେ ଦାଗଲ କରିବାକୁ ପଡ଼ିବ।
ହଁ।
ପୁରା ଉପବାସ, ଥୋପ ଢୋକିବୁନୁ।
ଆଜି ବା ଜାଗର।
ହଁ।
ମେକୁ ଖାଇଲେ ଉପବାସ ଭାଙ୍ଗିବନି?
ବାତ।
ଏବେଠୁ ଉପାସ।
କିଛି ଖାଇବୁନୁ।
କାଷ୍ଟା ଉପାସ।
ପାଣି ପିଇବୁନୁ।
ଛେପ ଢୋକିବିନି।
ବାତ। ଆଉ ଇଏ ନଲଗୁଲା।
ତୁ ନବୁ?
ଦଉନୁ।
ନେ।
ଆଉ ଗୋଟେ।
ନେ।
ଏ ଖଣ୍ଡ।
ଶୁଣ।
କଣ?
ଯେତୁଟା ନଲ ଦେଇଛି କାଲି ତୁ ମତେ ଦବୁ, ବୁଝିଲୁ? ନହେଲେ ମାରିବି।
ତାହେଲେ
ମୋ ନା ଝାଟିଆ, ମୋ ନା ଦାଗଲ କଲିବୁ ଦାଗଲ କତା ବାଇଆ, ମୁଁ ବି ଦେଖିବି ତୁ କେମିତି ଦାଗଲ କଲିବୁ ଆଉ ମନିକୁ ହାସଲ କଲିବୁ। ମୁଁ ଝାଟିଆ, ଝାଟିଆ, नाम तो सुना ही होगा, तो सुना ही होगा, तो सुना ही होगा।
ଆଜି ହଉଛି ଦାଗଲ।
ଆଜ୍ଞା।
ମୁଁ କାସ୍ତା ଉପାସ।
କାସ୍ତା ଆଜ୍ଞା।
ପାନି ଥୋପେକି ପିଇନି।
ପିଇନି ଆଜ୍ଞା।
ବଜା ବଜା ବଜା।
ଗୁଲଗୁଲା।
ଗୁଲଗୁଲା ଖାଉଛି।
ମୁଁ କିନ୍ତୁ କାସ୍ତା ଉପାସ। ଆଦି ଦାଗଲ ନା, ମୁଁ କାସ୍ତା ଉପାସ, ମୁଁ ଟୋଟାଲ କିଛି ଖାଇନି।
ମୁଁ ଗୁଲଗୁଲା ଖାଉଛି।
ଦେଖି। ଭଲ ବାସ।
ଭଲ।
ଖା ଖା, ମୁଁ ଖାଇବିନି। ଆଜି ହଉଛି ଜାଗଲ ନା, ମୁଁ ଖାଇବିନି।
ପେତିନି, ପେତିନି ନୋ, ଏ ପେତିନି।
ଯାଉଛି ଯାଉଛି। ଧାତିଆ ତୁ। ମୁଁ କାହିଁ ଆମ ଗଲକୁ I ତୁ କହୁନୁ?
ଦେଖ ଦେଖ।
ଇଏ ଦେ ମତେ, ମତେ, ମତେ ଦେ ମତେ, ମୁଁ ତାଇବି।
ନାଇଁ ନାଇଁ ନାଇଁ, ମୋ କିଛି ପାଇବାକୁ ହେଲେ କିଛି ହଲେଇବାକୁ ପଲେ। ମାନେ ବୁଝି ପାରିଲୁନୁ?
ତାହେଲେ ତୋରୁ ବୁଝିବି କେମିତି?
ମୁଁ ଚାହେଁ ତୋ ଭାଇର ଜାଗର ଉପବାସ ଭାଙ୍ଗି ଯାଉ, ମୁନି ମୋର ହଉ।
ହେ ତୁ, ମୁଁ ଥାଉ ଥାଉ ଏମିତି କଦାପି କଲିବାକୁ ଦେବିନି ବେ।
କଣ ତାହେଲେ ମୁଁ ଯାଉଛି ଆଉ।
ତୁ ନ କନା ବୋଲା ଆଉ ଥିଙ୍ଗଲା ପାଇଁ ମୁଁ ରକ୍ତ ଥମ୍ପଲକ କ'ଣ ହାଲ ଥମ୍ପଲକ ବି ଭୁଲି ଯାଇପାରେ। ମୁଁ ତମ କଥାରେ ଲାଦି।
ଲାଦି।
ହଁ।
ଥିଲା ଥିଲା, ଶୁଣ, ବୁଝିଲୁ, କାମଟା ହେଇଥିବା ଦରକାର।
ବୋଉଲୋ, ମୁଁ ଆଜି କିଛି ଖାଇବିନି, କାସ୍ତା ଉପାସ। ପାନି ଥୋପେ ମୁଁ ପିଇବିନି। ଜିଭ ମୋର ଶୁଖି ଯାଉଛି, ତଥାପି ମୁଁ ଛେପ ଧୋକୁନି।
ଖାଉନୁ ଟିକେ, ଖାଇବୁନୁ? ବଢିଆ ଲାଗୁଛି।
ଆଉ ଛେନାପୋଡ଼ ଟା ବଲିଆ ଲାଗିବନି ଆଉ କ'ଣ ଘୁଅ ଭଳିଆ ଲାଗିବ? ଏ ଗୋଟେ ଅତି ଗୋଟେ ବଦମାସ ଲୋକ କଥାବାର୍ତ୍ତା କରୁଛୁ। ଏମିତି ଛେନାପୋଡ଼ କିଏ ଖାଆନ୍ତି? ଶାଗୁନା ଯେମିତି ମଡ଼ା ଚାଟେ।
ତୁ ଖାଉନୁ?
ତାକୁ ପାଇବା ପାଇଁ ମୁଁ କେତେ କଷ୍ଟ କରିଛି ଜାଣି? ବର୍ଷ ହେଇଥିଲା, ମୁଁ 2 ବର୍ଷ ପାଖରୁ ଜାଗର କଲିନି ତା ପାଇଁ।
ତ ନଲା।
ମୁଁ ଏ ଛେନାପୋଲ ପାଇଁ ମୁନିକି ହଲେଇ ପାରିବିନି। ଜାଗଲ କରିଛି ନା। ଶୁଣ, ମୋ ଆଗରୁ ଏଗୁଡ଼ା ନେଇକି ଉଠି ପଳା, ନହେଲେ ମୁଁ ଉଠିକି ପଳଉଛି। ଶୁଣ, ଦେଖିନି, ତୁ ମଲିବୁ ଲୋ, ମଲିବୁ। ଜାଗଲେ ମୁଁ ତୋତେ ଅଭିଶାପ ଦଉଛି। ଛି, ମୋ ଉପାସ ଭାଙ୍ଗିବାକୁ ବସୁଛୁ ବହୁ ନା ଶତ୍ରୁ। ଏଇଥର ଯିବିନି କୁଆଡ଼େ।
କତା ଭैया, ଇତି କମାଇ ବସିଥିଲେ।
ମୋ ମନ ହଁ ଗୋଟେ ବାଣପୁର ବୋଦା ଭଳିଆ ହଉଛି, ଏମିତି କାଇଁ ହଉଛି? ଅନେଇଲୁ, ମୋ ଭଉଣୀ ପେତିନି ମୋ ଉପାସ ଭାଙ୍ଗିବ ବୋଲି ମୋ ହାତ ଧୋଇକି ମୋ ପଛରେ ପଳେଇ ଯାଇଛି। ଗୋଟେ ଛେନାପୋଡ଼, ମୁନ୍ଦା ଛେନାପୋଡ଼ ଧରି ଖାଲି ଏମିତି ଚାଟୁଛି।
ଦେଖିଲୁ, ଏମିତି ତତୁତି।
ବରାଟା ଭଲ ଲାଗୁଛି ନା? ତା ବୋଲେ ସବୁରି ମୂଳରେ ତୁ ଶଳା ଘର ଭଙ୍ଗା ଟେକିବି ତୁ। କାହିଁକି ତମମାନେ ମୋ ପଛରେ ପଲିଛ? ମୁନିକି ମୋ ନିଜର କ'ଣ ତମେ କରେଇ ଦବନି? କରେଇ ଦବନି ମୁନିକି ମୋ ନିଜର। ପୋଲ ଭଲ ଲାଗୁଛି ନା? ଖା ଖା ଖା। ମଲିବ ମଲିବ ସବୁ ତ ମଲିବ।
ପେତିନି।
କାହିଁକି ଏମିତି ହଉଛ କାହିଁକି? ଆଜି ମୋର କାସ୍ତା ଉପାସ, ଜାଗଲ ନା, ମୁନି ପାଇଁ ଜାଗଲ ଓଷା କଲି। ପାନି ତ ପିଇନି, ଥେପ ବି ଧୋକିନି। ସବୁବେଳେ ସେ ଯେଉଁ ଝାତିଆ ଯିବ ନା ମୋ ଭଉଣୀ ପେତିନି ମୋ ପଛରେ ଗୁଣ୍ଡା ନଗେଇ ଦେଇଛନ୍ତି, ସେ ବୁଲିକି ମୋ ଆଗରେ ଖାଉଛନ୍ତି। ଦାଉ ତମେ ଥବୁ ତାହେଲେ ମୋର ବେଶ ସାଙ୍ଗ। ମାଲୋ, ଯୋଉ ଭୋକ ଲାଗିଲାଣି, ମୋ ପ୍ରାଣ ଛାଡ଼ିଗଲାଣି। ଇଏ ଯୋଉ ସିଙ୍ଗଡ଼ା ଫିଙ୍ଗଡ଼ା ଦେଖେଇଲେଣି, ଏଠି କେହି ଦେଖିବେନି, ତୁ ପିକିନି ଖାଇଦେବି।
ଗାଁ ଗାଁ କିନି ଖାଇଦେବି, ତାପରେ ତ ଜାଗଲ କଲିବି ଆଉ କ'ଣ। ପ୍ରଭୁ, ମତେ କ୍ଷମା କର, ମୁଁ ଆଉ ସମ୍ଭାଳି ପାରିବିନି। କା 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 କା, ମୁଁ କୁଆଙ୍କୁ ଦଉଥିଲି ଖାଇଦେ।
ଭଲ ଭଲ, ଦାଗଲ ଉପବାତ ଏଇଠି ହଉଛି ଆଉ ମୁଁ ଜାଣିପାରୁଛି। ଆଉ ଝାଟିଆ ତ କମେଇଗଲା ଆଉ। ହଉ ହଉ, ତୋଲା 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 ଭାଇ, ତୋଲା, ଆମେ ଯାଉଛୁ। ତାହେଲେ
ଏଗୁଲା ଠିଆ ହେଲେ ଚାକିରି କରିବା କଥା, ସିଧେ ହେଲେ ଚାକିରି କରିବା କଥା। ଭୁଲ ଏଠି ସବୁ ସ୍କୁଲରେ ପାଠ ପଢ଼ୁଛନ୍ତି, ଦେଖି ତ ଥାଇଲେନି। ଗାଁକୁ ଗାଁକୁ କିନି ସବୁ ଖାଇଦେବି ଆଉ କ'ଣ। ପ୍ରଭୁ, ଓಂ ନମ ଶିବାୟ। ପ୍ରଭୁ, ମୋତେ କ୍ଷମା କଲ, ଛୋଟ ପିଲା ମୁଁ ଥମାରି ପାରିଲିନି।
କ'ଣ ଏମିତି ଅଜଗର ସାପ ଭଳିଆ ଭିଡ଼ି ମୋଡ଼ି ହଉଛୁ?
ମୋ ମନ।
ତୋ ମନ ନା ତ?
ନା ନା, ମୋ
କଣ ହେଇଛି କହ।
ତୋ ପୁଅ ଝାଟିଆ ନାହିଁ କି?
ଏଟା କୋଉଠି ବୁଲୁଥିବ।
ବୁଲୁଥିବନି?
ଆଉ?
ବିନଗୁଡ଼ିଆ ଦୋକାନରେ ଗୋଟେ 100 ଟଙ୍କିଆ ନୋଟ ଧରିକି କଣା ବରା, କଣା ନଳି, ତିନି କଣିଆ ସିଙ୍ଗଡ଼ା, ଗୋଲେଇ ପାମ୍ପଡ଼ ଗାଁ ସାରା ଲୋକକୁ ବାଣ୍ଟି ସାରିଲାଣି। ବର୍ବାଦ ହେଇଯିବୁ ତୁ, ଜମି ବିକିବୁ, ଜାଗା ବିକିବୁ, ଘର ବିକିବୁ, ହାଣ୍ଡି ବିକିବୁ, ତୁ ବର୍ବାଦ ହେଇଯିବୁ।
ଶଳା ତାହେଲେ ଘର ମୂଷା ପକେଟ କାଟୁଛି।
ହଁ, ଯା ଯା, ତୋ ପୁଅ ଝାଟିଆ ମୁଁ ଶୁଣିଛି ଯୋଉ ଆମର ଗୋଟା ନଡ଼ିଆ ସାରେ ତା ଝିଅ ମନି ପାଇଁ ଦୀପ ଜାଳିବାକୁ ଯିବ ବର୍ତ୍ତମାନ।
କୁଆଡ଼େ ଗଲା, କୁଆଡ଼େ ଗଲା କହିଲୁ ମତେ କହିଲୁ।
ମନ୍ଦିର, ଶିବ ମନ୍ଦିର। ତୁ ଗଲେ ଅବଶ୍ୟ ସେଇଠି ପାଇବୁ।
ମନ୍ଦିର ଶଳାକୁ ଆଜି ଯଦି ମନ୍ଦିରରେ ସିନ୍ଦୁର ନ ମାରିକି ବଳି ନ ପକେଇଛି, ତାହେଲେ ଶଳା ମତେ କହିବ।
ଖେଳତା ଜମିବ, ଖେଳତା ଜମିବ। ଝାଟିଆ ଜୀବନ, ଝାଟିଆ ଜୀବନ, କାଟିଦେବି ମୁଁ ତୋର, କାଟିଦେବି ମୁଁ ତୋର, କାଟିଦେବି ମୁଁ ତୋର।
ଭୁଲି ପାରିବିନି ତୋତେ ଭୋଳା ସୁନ୍ଦର, ଏ ହେଇ ହେଇ ହେଇଗଲୁ ମୋ ପୁରା ନିଜର, ଏ ତତେ ଛାଡି।
ଦୀପ ନିଅ ଦୀପ, କନ୍ୟା ମାନେ ବଲ ପାଆନ୍ତୁ, ବଲ ମାନେ କନ୍ୟା ପାଆନ୍ତୁ। ମୋ ଦୀପ ନିଅନ୍ତୁ, 10 ଟଙ୍କା ଗୋଟେ 10 ଟଙ୍କା।
ଶମ୍ଭୁ ଶମ୍ଭୁ ମହାଦେବା ଶମ୍ଭୁ ଶମ୍ଭୁ।
ଏତୁନି।
ତନ୍ମେ।
ଓಂ ନମ ଶିବାୟ।
କଣ?
ସବୁଠାରୁ ବଡ଼ ଦୀପଟା ମତେ ଦେଲୁ।
ଦେବିନି, ଦେବିନି।
ହଁ, ଦେବିନି କ'ଣ?
ପଇସା ଦଉନୁ।
ପଇସା ମୁଁ ମୋ ଖାତାରେ ଲେଖି।
ହଁ, ଦେବିନି।
କ'ଣ ଲୋ, ଦୋକାନ ମୋର, କହିଲେ ପଇସା ଦବୁନି? ଖାଲି ମୁଁ ଜାଗଲେ
ଭାଇ ଭାଇ ଭାଇ, ପଇସା ନେ।
ନେଲୁ, ଏଇଟା ଦରକାର ଥିଲା ତତେ। ମତେ କହୁଛି।
ମୁଁ କହିଦେବି।
ମୁଁ ଖାଲି କାସ୍ତା ଉପାସ କରିଛି ବୋଲି ଦୋକାନରେ ବସିନି, ନହେଲେ ମୋ ଦୋକାନ ଏଇଟା।
ଯାବେ ମିଛୁଆ। ଆତ ଆତ ଆତ, ଦୀପ ନିଅ, ଦୀପ ନିଅ, ମୋ ଦୀପ ଜାଳନ୍ତୁ, କନ୍ୟା ମାନେ ଭଲ ପାଇବେ, ଭଲ ମାନେ କନ୍ୟା ପାଇବେ। 10 ଟଙ୍କା ଗୋଟେ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆତ ଆତ, ଦୀପ ନିଅ, ଦୀପ, ମୋ ଦୀପ ନିଅ, ଭଲ ମାନେ କନ୍ୟା ପାଇବ, କନ୍ୟା ମାନେ ଭଲ ପାଇବ। ନିଅନ୍ତୁ ଦୀପ ନିଅନ୍ତୁ, 10 ଟଙ୍କା ଗୋଟେ।
ଏ ପେତେନି।
କଣ?
ଦୀପ ଦେଲୁ।
ତୁ କଣ ପଇସା କଲୁ ଆନି ତୁ?
ନା ନା ନା, ତାତା ଦୀପ ଦେ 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 ଦେ।
ଏଇ ତାତାକୁ 40 ଟଙ୍କା।
ଚାଲିଛି।
ହୁଁ।
ତାତା 1 2 3 4 ଦିଆତୁ ଦେବେ।
କ'ଣ ହେଲା? ଝାତିଆ ଜୀବନ ଲଗେଇବ ଚାରିଟା ଦୀପ? ନା ନା, ମୁଁ ପାଞ୍ଚଟା ଲଗେଇବି। ପେତିନି, ମତେ ପାଞ୍ଚଟା ଦୀପ ଦେ।
କଣ? ଆତ ଏଇତିକ ତ, ଏଇତିକ ତ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
କ'ଣ ସାରେ, ଦୀପ ଜଳା ଚାଲିଛି?
ଯା ବେ, ଦୀପ କଣ ନାହିଁ ତୁ।
ହେ ପ୍ରଭୁ, ମୋତେ କ୍ଷମା କରିଦେବେ। ଏ ଟୋକାକୁ ମୋତେ ବାଟକୁ ଆଣିବାର ଅଛି, ଆଉ ଆପଣଙ୍କ ମନ୍ଦିରରେ ମୁଁ ଟିକେ ତାକୁ ଶାସନ କରୁଛି।
ବାପା ବାପା।
ଏ ମାଡ଼ ଖାଇଗଲା। ଏ ଝାଟିଆ, ଝାଟିଆ, ଝାଟିଆ ଜୀବନ, ମୋ ପଇସା ଦେଇ ଦେଇଯା। ଏ ଏ ଏ ତ ଏ ମୋ ପଇସା ଦେଇ, ଦୀପ ପଇସା ଦେବେ, ଦୀପ ପଇସା ଦେବେ।
ମୋ ସହିତ ତକଲାନ୍ତ କଲେ ମୁଁ ଏମିତି ଗେମ୍ ଖେଲେ, ଯାତ୍ରାପାତି ଭିଲିଆନ ବି ଖେଳିପାରିବନି।
ନାଟା ତାହେଲେ ଝାଟିଆ ଜୀବନ।